ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। 3 ମାସ ଧରି ଥିଲେ ଅସୁସ୍ଥ। ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ହେଲେ ଫେରାର। ସିମୁଳିଆ ଥାନାରେ ମାମଲା ରୁଜୁ କଲେ ମାଲିକ ପ୍ରଦୀପ ସାହୁ। ବଢ଼ିଲା ଦୀପକ ରାଉତର ଅଡୁଆ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। ଲାଗିଲା ସଙ୍ଗୀନ ହତ୍ୟା ଦଫା। ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ମଣିପୁର ନମ୍ବୋଲରେ ଚାରିପଟୁ ଘେରି ଆଖି ବୁଜା ଗୁଳି କଲେ ଉଗ୍ରବାଦୀ। 2 ଯବାନ ସହିତ 5 ଗୁରୁତର ଆହତ। 100 କୋଟି ଟଙ୍କାର ଜିଏସଟି ଠକେଇ ପର୍ଦ୍ଦାଫାଶ କଲା ଛତିଶଗଡ଼ ଜିଏସଟି ବିଭାଗ। ଠକେଇରେ ପ୍ରାୟ 170ଟି ଠକ ସଂସ୍ଥା ସାମିଲ। ପଞ୍ଜାବ, ମଣିପୁର, ଆସାମ, ଓଡ଼ିଶାକୁ ଲମ୍ବିଛି ଚେର। ଚାକିରି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଁକୁଲା ଗ୍ରାମରେ ଶୋକର ଛାୟା। ଫରେଷ୍ଟ ଗାର୍ଡ ଶାରୀରିକ ପରୀକ୍ଷା ପାଇଁ ଯାଇ ଅସୁସ୍ଥ ହୋଇଥିଲେ କୃଷ୍ଣ ଗୋପାଳ ବେହେରା। ଅନୁଗୁଳରେ ପାରିବାରିକ କଳହର କରୁଣ ପରିଣତି। 2 ନାବାଳକ ପୁଅଙ୍କୁ ବିଷ ପିଆଇ ଦେଲା ମାନସିକ ବିକାରଗ୍ରସ୍ତ ବାପା। ସେପଟେ ହତ୍ୟାର ଉଦ୍ୟମ କରିଥିବା ବାପା ଗୋଡ଼ରେ ବେଡ଼ି ପକାଇଲା ପୋଲିସ। ଏମିତି ବି ଆସେ ମୃତ୍ୟୁ, ନାଚୁ ନାଚୁ ଚାଲିଗଲା ଜୀବନ। କେନ୍ଦୁଝର ଚମ୍ପୁଆରେ ବିଶ୍ୱକର୍ମାଙ୍କ ବିସର୍ଜନ ବେଳେ ଅଘଟଣ। ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ କର୍ମଚାରୀଙ୍କ ମୃତ୍ୟୁ। ଏଥର ଦୁର୍ଗାପୂଜାରେ ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ଏବଂ ଭାରତ ଜିତିଲା, ଓମାନ ମନ ଜିଣିଲା। ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇଲା ଭାରତ। ମାତ୍ର 21 ରନରେ ମ୍ୟାଚ୍ କବ୍ଜା କଲା ଟିମ୍ ଇଣ୍ଡିଆ।